ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଲକଡାଉନକୁ ନେଇ ବଲାଙ୍ଗିର ଜିଲ୍ଲାପାଳ ଙ୍କ ସାମ୍ବାଦିକ ସମ୍ମିଳନୀ।
ପ୍ରଶାସନ ତରଫରୁ ବହୁତ ବହୁତ ନମସ୍କାର। ଆପଣମାନେ ଜାଣିଛନ୍ ଯେ SRC office ତରଫରୁ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛେ, ଯେନ୍ଟାକି ଯେ ଆମର ଲକଡାଉନ ବିଷୟରେ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛେ ଏବଂ ୱିକେଣ୍ଡ ସଟଡାଉନ ବାବଦରେ ଡିଟେଲ୍ଡ ବିବରଣୀ ଗୋଟେ 16 ପେଜ୍ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛି। ସେଇ ବାବଦରେ ମୁଁ ଆପଣମାନଙ୍କୁ ଆଜି ଆପଣଙ୍କ ଜରିଆରେ ଜିଲ୍ଲାବାସୀମାନଙ୍କୁ ଅବଗତ କରାଇବାକୁ ଚାହିଁବି। ଆଜି ଆମେ ସକାଳେ ପ୍ରତି ସରପଞ୍ଚ, ଆମ ସବୁ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ମଧ୍ୟ ଆମେ ଗୋଟେ ମିଟିଂ ରଖିଥିଲୁ ଆଉ ଭର୍ଚୁଆଲି ଆମେ ସବୁ ସରପଞ୍ଚମାନଙ୍କ ସହିତ ମଧ୍ୟ କଥା ହେଇଛୁ। ତା ଛଡ଼ା ଆଜି କଲେକ୍ଟର, ADM, SP, ଆମେ ସବୁ ବ୍ଲକ BDO, ତହସିଲଦାର, IIC ଏବଂ ସବ୍ କଲେକ୍ଟରମାନଙ୍କ ସହିତ ବି ଏଇ ଡିଟେଲ୍ଡ ଗାଇଡ଼ଲାଇନ୍ ସମ୍ପର୍କରେ ଆମେ ଆଲୋଚନା କରିଛୁ। ଆପଣମାନେ ଜାଣିଛନ୍ତି ଯେ ମେ 5 ତାରିଖ ବୁଧବାର ଠାରୁ ସକାଳ 5ରୁ ନେଇକରିକି ଆମର ସରି ରାତି 12ଟାରୁ ଆରମ୍ଭ କରିକି, ମାନେ ଭୋର ଭୋରରୁ ଆରମ୍ଭ କରିକି ମେ 19 ଯାଏଁ ସକାଳ 5 ତାରିଖ 5ଟା ଯାଏଁ ଆମର ଲକଡାଉନ୍ ରହିବ ଏବଂ ୱିକେଣ୍ଡରେ ସଟଡାଉନ୍ ରହିବ। ସେଥିରେ କିଛି ଆମର ଏକ୍ସେପସନ୍ସ ମଧ୍ୟ ଦିଆଯାଇଛି। ଏଟା ଫେଜ୍ 1 ଆଉ ଫେଜ୍ 2 ଭିତରେ ଟିକେ ଡିଫରେନ୍ସ ଅଛି ଲକଡାଉନରେ। ଏଟା ମେନଲି ଆମର ଯେ ଗୁଡ୍ ଏବଂ ଗୁଡ୍ର ମୁଭମେଣ୍ଟ ଆଲାଉ କରାଯିବ ଏବଂ ଲୋକମାନଙ୍କର ଯେ ଅନନେସେସାରୀ ମୁଭମେଣ୍ଟ ରହିছে ତାକୁ କଟେଲ କରିବାର ଲାଗି ଏ ଲକଡାଉନଟା କରାଯାଇଛି।
ବଲାଙ୍ଗିର ଜିଲ୍ଲା ସହ ରାଜ୍ୟରେ ଆସନ୍ତା 5 ମେ 2021 ତାରିଖରୁ 19 ମେ 2021 ଅପରାହ୍ନ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଜାରି ରହିବ। ତେବେ ସୂଚନା ଅନୁସାରେ ସାରା ଦେଶ ସହ ଜିଲ୍ଲା ଏବଂ ରାଜ୍ୟଗୁଡ଼ିକରେ ହୁ ହୁ ହୋଇ ମହାମାରୀ କରୋନା ଭାଇରସ ତାର ଦ୍ୱିତୀୟ କାୟା ଦ୍ରୁତ ଗତିରେ ବିସ୍ତାର କରି ବଢ଼ି ବଢ଼ି ଚାଲିଛି। ଫଳରେ ବିଗତ କିଛିଦିନ ବ୍ୟବଧାନରେ ବହୁ ସଂଖ୍ୟାରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ରୋଗୀ ପ୍ରାଣ ହରାଉଛନ୍ତି, ଯେଉଁଥିରେ ଏହି ମହାମାରୀ କବଳରେ ନେତାଠୁ ଆରମ୍ଭ କରି ସାମ୍ବାଦିକ ଏବଂ ସର୍ବସାଧାରଣ ଲୋକଙ୍କ ବହୁମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି, ଯାହାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ ଏବଂ ସାଧନ ଅବଲମ୍ବନ ଜାରି ରଖୁଥିବା ନଜରକୁ ଆସିଛି। ସେହିପରି ସମାନ ଭାବରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ଲୋକଙ୍କ ଜୀବନ ଜୀବିକା ସୁଚାରୁ ରୂପେ ଚାଲିବ ଏବଂ ତା ସହିତ ଏହି ମହାମାରୀ କରୋନାର ଚେନ୍ ବ୍ରେକ୍ କରାଯାଇପାରିବ, ସେ ପ୍ରତି ମଧ୍ୟ ତତ୍ପରତା ଦେଖାଇ ମେ ମାସର 5 ତାରିଖଠୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଜାରି ରଖିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଯାହାକୁ ନେଇ ଗତକାଲି ବଲାଙ୍ଗିର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଏବଂ ବଲାଙ୍ଗିର ପୋଲିସ ପ୍ରଶାସନ ଅଧ୍ୟକ୍ଷ ଶ୍ରୀ କୁଶଲକର ନୀତିନ ଦାଗୁଡ଼ୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ରାଣା ସରକାରଙ୍କ ଗାଇଡଲାଇନକୁ ଅଙ୍ଗେ ଅଙ୍ଗେ ପାଳନ କରିବାକୁ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ତେବେ ଏହି 14 ଦିନିଆ ଲକଡାଉନ ମଧ୍ୟରେ ସପ୍ତାହାନ୍ତ ଶନିବାର ଏବଂ ରବିବାର ଦୁଇଦିନିଆ ସଟଡାଉନ ବଳବତ୍ତର ରହିବା ଭଳି ନିର୍ଦ୍ଦେଶ ଜାରି ରହିଛି। ସେହିପରି ଏହି 14 ଦିନିଆ ଲକଡାଉନରେ ଜନସାଧାରଣ ଯେମିତି ବଡ଼ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦେଇ ନିଜ ନିଜ ଘରଠୁ 500 ମିଟର ବ୍ୟବଧାନରେ ଜରୁରୀକାଳୀନ ସାମଗ୍ରୀ ମଧ୍ୟ କିଣିପାରିବେ ଏବଂ ତା ପାଇଁ ଚାଲି ଚାଲି ଯିବାକୁ ପଡ଼ିବା ଭଳି ନିର୍ଦ୍ଦେଶ କଡ଼ାକଡ଼ି ଜାରି ରହିଛି।
ଲୋକମାନେ ତାଙ୍କର ଏସେନ୍ସିଆଲ କମୋଡିଟି ଲାଗି 500 ମିଟରରୁ ବେଶୀ ସେମାନଙ୍କୁ ଟ୍ରାଭେଲ କରିବାକୁ ନାଇଁ ପଡ଼େ। ରେଷ୍ଟୁରାଣ୍ଟ ଆଣ୍ଡ ଢାବା ଯେହେତୁ କ୍ରିଟିକାଲ ଆମର ବହୁତ ଯେଉଁ ଯେନ୍ ଗାଡ଼ି ଗୁଡ଼ା ଯାଉଛେ ଗୁଡ୍ ଟ୍ରାନ୍ସପୋର୍ଟ ଲାଗି, ରେଷ୍ଟୁରାଣ୍ଟ ଆଣ୍ଡ ଢାବା ମଧ୍ୟ ଖୋଲା ହେଇଥିବ, ବଟ୍ ସେଠାରେ ଓନ୍ଲି ଟେକ୍ ଆୱେ ଲାଗି ଖୋଲାଯିବ। ସିମିଲାରଲି ଆମର ଆହାର କେନ୍ଦ୍ର ଯେଟା ଅଛି ସେଟା ମଧ୍ୟ ଓନ୍ଲି ଟେକ୍ ଆୱେ ଲାଗି ଖୋଲାଯିବ।
ଅନ୍ୟପଟେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ସମସ୍ତ ଔଷଧ ଦୋକାନ, କ୍ଷୀର, ବହି ଦୋକାନ, ସିମେଣ୍ଟ, ଲୁହାଛଡ଼ ଦୋକାନ, ପୋଷ୍ଟ ଅଫିସ ଖୋଲା ହେବା ସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ 50% କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାର ଆଦେଶ ରହିଛି। ଏଥିସହିତ ପାଣି ବିଭାଗ, ବିଦ୍ୟୁତ ବିଭାଗ ଏବଂ କୋଭିଡ ବିଭାଗ ନିଜ ପ୍ରମାଣପତ୍ର ମାଧ୍ୟମରେ ନିଜ କାର୍ଯ୍ୟରେ ଯାତାୟାତ କରିବା ଭଳି ଅନୁମତି ରହିଛି। ସେହିପରି ବିବାହ ଉତ୍ସବରେ 50 ଜଣ, ଅନ୍ତ୍ୟେଷ୍ଟି କ୍ରିୟାରେ 20 ଜଣଙ୍କ ସମାଗମ ହେବାର ନିର୍ଦ୍ଦେଶ ରହିଥିବା ବେଳେ ସେପଟେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଟିକାକରଣ ଚାଲିଛି ତାହା ବିନା ବାଧାରେ ସୁଚାରୁ ରୂପେ ପରିଚାଳିତ ହେବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା। ଅନ୍ୟପଟେ ବଲାଙ୍ଗିର ଆରକ୍ଷୀ ଅଧୀକ୍ଷକ ମଧ୍ୟ ସର୍ବସାଧାରଣ ଜନତାକୁ ନିବେଦନ କରିଛନ୍ତି ଯେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ମିଳିମିଶି କାମ କରିବା ଏବଂ ସଚେତନତାର ପଥକୁ ଆପଣାଇ ଉଭୟ ସରକାରଙ୍କ ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ ମାନିବା, ଯାହାଫଳରେ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ରହିବା।
ଏବଂ ବଲାଙ୍ଗୀର ଜିଲ୍ଲାକୁ ଏକ ସୁସ୍ଥ, ସୁରକ୍ଷିତ ତଥା ସଚେତନର ସହର ଭାବରେ ପରିଗଣିତ କରିବା ଭଳି ମତ ପ୍ରକାଶ କରିଛନ୍ତି। ତେବେ ଗତକାଲି ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିବାବେଳେ ବଲାଙ୍ଗୀର ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜୟଦେବ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜରକୁ ପ୍ରମୁଖ ଗୁରୁତ୍ୱ ଦିଆଯିବା ସହିତ ସାମ୍ବାଦିକ ସମ୍ମିଳନୀ ସମାପ୍ତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.